ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଏଇଟା ସଣ୍ଡେର ମାନେ ବ୍ଲଗ୍ଟା ଲମ୍ବା ହେଇଯାଇଥିଲା, ତ ମୁଁ ଏଇଟା ମାନେ ପାର୍ଟ 2 କରିଦେଇଛି। ତ ଦେଖନ୍ତୁ, ମୁଁ ଆଜି ଇଭିନିଂରେ କୁଆଡ଼େ ଯାଇଥିଲି, ଆପଣମାନଙ୍କ ସହିତ ସେୟାର କରିଛି।
ଏବେ ଖାଇକି ଉଠିଲୁ ଆଉ ଖାଇସାରିକି ଆସିଲୁ। ପୁରା ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ହଜବେଣ୍ଡ ବି କହିଲେ ବହୁତ ବଢ଼ିଆ ହେଇଛି। ଆଉ ନନଭେଜଟା ତ ଅଳ୍ପ ଟିକେ ରାଗ ହେଲେ ବି ଭଲ ଲାଗେ। ଝିଅକୁ ରାଗ ଲାଗିଲା ଟିକେ ଅଧିକ। ଏଇଟା ଅଛି ଆଉ ବାକି ବଳିଛି, ସେଗୁଡ଼ା ରାତି ଖିଆ ହେବ। ଆଉ ଏଇଟା ହଜବେଣ୍ଡ କ'ଣ ବନଉଛନ୍ତି ଗୋଟେ ଦେଖାଉଛି। ଗୋଟେ ଆଇଟମ୍ଟେ କ'ଣ ବନଉଛନ୍ତି, ଆଉ ହେଲା ପରେ ମୁଁ କହିବି ଆପଣମାନଙ୍କୁ କ'ଣ ହେଇଛି, କେମିତି ହେଇଛି। ଆଉ ଝିଅ ବସିକି ସେଠି ଦେଖୁଛି, ଟ୍ୟାବ୍ ଦେଖୁଛି। ଯିବା ଆମେ ଆଉ ଶୋଇବା। ଫ୍ୟାନ୍ଟା କେମିତି ଲଗେଇ ଦେଇଛନ୍ତି ଦେଖୁନ। ଓହୋ ବାବା, ଫ୍ୟାନ୍ଟା କାହିଁକି ଲଗେଇ ଦେଇଛୁ? ଥଣ୍ଡା ଦିନ, ଶୀତ ହେଉଛି, ଫ୍ୟାନ୍ ଲଗେଇ ଦେଇଛି। ବୁଟରେ ଗୋଟେ ବନେଇଛନ୍ତି, ବହୁତ ଟେଷ୍ଟି ଲାଗୁଛି ଗୁଡ଼ ପକେଇକି। ଆଉ ଥରେ କେତେବେଳେ ସେୟାର କରିବି। ଆଜି କାଳେ ଭଲ ହେବ କି ନାହିଁ, ସେଥିପାଇଁ କଲିନି। ଆଉ ମନା କଲେ, କହିଲେ ନାହିଁ, ଆଜି ଭିଡ଼ିଓ କରନା, ଆଉ ଥରେ କେତେବେଳେ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାହେଇଛି ତ ଏମିତି। ଯେଉଁମାନଙ୍କୁ ମିଠା ପସନ୍ଦ ତ ଏଇଟା ନିହାତି ଭଲ ଲାଗିବ ସେମାନଙ୍କୁ, ହଁ ନା?
ସାଙ୍ଗମାନେ, ସେତେବେଳେ ତ ମାନେ 3:30, 3:45 ହେଇଯାଇଥିଲା। ତାପରେ ଆମେ ଚା ପିଇକି ବାହାରି ଗଲୁ, କାହିଁକିନା ଶୀତ ଦିନ ନା, ଟିକେ ଲେଟ୍ ହେଇଯିବ, ନହେଲେ ଅନ୍ଧାର ହେଇଯାଉଛି ଜଲ୍ଦି ଟିକେ, ତ ଥଣ୍ଡା ଲାଗିବ କହିକି ଜଲ୍ଦି ବାହାରି ଗଲୁ। ଆଉ ତ ମୁଁ ଟିକେ ଦେଖେଇ ଦେଇଥିଲି ଆପଣମାନଙ୍କୁ। ଆଉ ଏଇଠି ମୋ ମାର୍କେଟରେ ଟିକେ କାମ ଥିଲା, କିଛି ଜିନିଷ କିଣାକିଣି ଥିଲା, ତ ସେଇଠି ଯାଇଥିଲୁ। ତ ସେଇଠି ପାର୍କିଂ ପାଇଁ ସୁବିଧା ଥିଲା ବାଇକ୍ ରଖିଲା ଟାଇମ୍ରେ। ମୁଁ ଏପଟେ ଟିକେ ବୁଲୁଥିଲି, ତ ଏପଟେ ଟପ୍ ଗୁଡ଼ା ଦେଖୁଥିଲି, ମାନେ ଭଲ ଲାଗିବ କହିକି, କିନ୍ତୁ ଏତେ ଖାସ୍ ନଥିଲା। 250 କହୁଥିଲା, କିନ୍ତୁ ଏତେ ସୁନ୍ଦର ବି ନଥିଲା। ଆଉ ଏ ଚପଲ ଗୁଡ଼ାକ 100 ଥିଲା। ତ ଟପ୍ ଗୁଡ଼ା ବାଛୁଥିଲି, କିନ୍ତୁ ମୋତେ ଭଲ ଲାଗିଲାନି, ତ କିଛି ଆଣିନି, ଖାଲି ମୁଁ ଟିକେ ଦେଖେଇ ଦେଇଛି। ଆଉ ମେକଅପ୍ର ବି ବହୁତ ଜିନିଷ ମିଳୁଥିଲା, ଜୁଏଲାରୀ, ବହୁତ ସାରା ଜିନିଷ। ଆଉ ଏ ପ୍ଲାଜୋଟା ମୁଁ ପଚାରିଥିଲି ସାଙ୍ଗମାନେ, 250 କହିଲା, ତ ମୁଁ ଆଣିଲିନି। ଯଦି 150, 200 ଭିତରେ ହେଇଥିଲେ ମୁଁ ନେଇକି ଆସିଥାନ୍ତି। ତାପରେ ଶାଢ଼ୀ ବି ଦେଖନ୍ତୁ, ଶାଢ଼ୀ ଗୁଡ଼ା କଲେକ୍ସନ୍ ବି ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ମୁଁ କିଛି ବି ଆଣିନି ତ ଜିନିଷ ଗୁଡ଼ାକ କିଛି ପଚାରିନି ଆଉ ରେଟ୍ ବଗେରା। ଆଉ ଦେଖନ୍ତୁ, ଗୋଟେ ସପ୍କୁ ଆମେ ଯାଇଥିଲୁ ଆଗକୁ, ଦେଖନ୍ତୁ, ଦେଖିବେ। ସାଇଡ଼୍ରେ ପପକର୍ଣ୍ଣ ଦେଖିକି ଝିଅ କହିଲା ପପକର୍ଣ୍ଣ ଖାଇବାକୁ। ଝିଅକୁ ପପକର୍ଣ୍ଣ ବହୁତ ପସନ୍ଦ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ସପ୍ଟାକୁ ଯାଇଥିଲୁ। ଏଇ ସପ୍ରେ ମାନେ ବହୁତ ଭେରାଇଟିର ସବୁ ଜିନିଷ ମିଳେ, ମାନେ କ୍ରାଫ୍ଟ ଜିନିଷ, ସବୁ ଜିନିଷ ମିଳେ। ଏଇଠି ବି କିଛି ମୋର ଜିନିଷ ଆଣିବାର ଥିଲା, ତ କିଛି କିଛି ନେଇକି ଆସିଲି। ମୁଁ ସେୟାର କରିନି ଆପଣମାନଙ୍କ ସହିତ, ଆଉ ଥରେ କେତେବେଳେ ସେୟାର କରିବି। ତାପରେ ଦେଖନ୍ତୁ, ଶାଢ଼ୀ ଗୁଡ଼ା ମଧ୍ୟ କେତେ ସୁନ୍ଦର ଅଛି। ତ ଏ ମାର୍କେଟଟାକୁ ତ ଆପଣମାନଙ୍କୁ ବହୁତ ଥର ବୁଲେଇ ନେଇଛି ତ।
क्या भाव ये?
150 का सेट।
पूरा सब?
पूरा कोई भी लो।
ମାର୍କେଟରୁ କାମ ସାରିକି ଆମେ ଏଠିକି ଆସିଗଲୁ। ଏଇଟା ହେଉଛି ତିବେତନ ମାର୍କେଟ। ମାନେ ଏଇଟା ପ୍ରତିବର୍ଷ ଅକ୍ଟୋବର ଲାଷ୍ଟ ଲାଷ୍ଟ ଟାଇମ୍ରୁ, ଅକ୍ଟୋବରରୁ ଫେବୃଆରୀ ଯାଏଁ ଏଇ ମାର୍କେଟଟା ପଡ଼େ ସବୁବେଳେ ଶୀତ ଦିନେ, ଆଉ ପ୍ରତିବର୍ଷ ପଡ଼େ। ତ ବହୁତ ଭଲ ଭଲ ଜିନିଷ ଏଠି ମିଳେ। ଆଉ ଶୀତ ମାନେ କପଡ଼ା ତ ବହୁତ ଭଲ ମିଳେ, କ୍ୱାଲିଟି ଭଲ ମିଳେ ଆଉ ପ୍ରାଇସ୍ ବି ବହୁତ ଅଧିକା ଥାଏ। ଆଉ ଦେଖନ୍ତୁ କ'ଣ ଅଣା ହେଇଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ପରେ ସେୟାର କରିବି।
ପିନ୍ଧେଇକି ଦେଖୁନ। ଆଉ ଟିକେ ବଡ଼ ଆଣ। ବଢ଼ିଆ ହେଇଛି ଯେ, ବଡ଼ ଟିକେ ଦରକାର ଆଉ ଟିକେ।
ଝିଅ ପାଇଁ ଜ୍ୟାକେଟ୍ ଗୋଟେ ନେଇକି ଆସିଲୁ, କିନ୍ତୁ ଝିଅ ଯେଉଁଟା ଦେଖେଇଲି ମୁଁ ଆପଣମାନଙ୍କୁ ସେଇଟା ନୁହଁ, ଆଉ ଗୋଟେ ନେଇକି ଆସିଛୁ। ସେଇଟା ଟିକେ ଛୋଟ ଥିଲା, ବଡ଼ ସାଇଜ୍ର ତା'ର ନଥିଲା, ତ ଗୋଟେ ଅଲଗା ଭେରାଇଟିର ଆଣିଲୁ। କିନ୍ତୁ କ୍ୱାଲିଟି ବହୁତ ଭଲ ଥିଲା। ରେଟ୍ ସିନା ଅଧିକ, କିନ୍ତୁ କ୍ୱାଲିଟି ଭଲ ଥିଲା। ଆଉ ମୁଁ କେତେବେଳେ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ସବୁ ମାନେ କପ୍ ପ୍ଲେଟ୍ ବି ଭଲ ଭଲ ଥିଲା। ଆଉ ସାଇଡ଼୍ରେ ବି ଡେକୋରେଟିଭ୍ ଜିନିଷ ଦେଖିପାରିଲେ, ସେଗୁଡ଼ା ଥିଲା। ଜୁଏଲାରୀ, ମାନେ ବହୁତ ସାରା ଷ୍ଟଲ୍ ଲାଗିଥିଲା ସାଙ୍ଗମାନେ। ଏତେ ବଡ଼ ଜାଗାରେ ଏଇଟା ଲାଗିଛି। ଆଉ ଯେଉଁମାନେ ତ ବଡ଼ଦାରେ ଥିବେ, ସେମାନେ ଜାଣିଥିବେ, ଏଇ ମାର୍କେଟଟା ପ୍ରତିବର୍ଷ ଆସେ ଆଉ ଭଲ ଭଲ ଜିନିଷ ମିଳେ। ଆଚାର, ନମକିନ୍, ବିସ୍କେଟ୍, ସବୁ ପ୍ରକାର ଆଇଟମ୍ ଆସେ। ମାନେ ହାତ ତିଆରି ଜିନିଷ ଏଠି ବହୁତ ମାନେ ଅଧିକା ମିଳେ। ଏ କପଡ଼ା ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ବି ହାତ ତିଆରି ସବୁ। ଆଉ ଫ୍ଲାୱାର ପଟ୍ ଗୁଡ଼ାକ, ଫ୍ଲାୱାର୍ସ ଗୁଡ଼ାକ ଥିଲା। ହଜବେଣ୍ଡ ପଚାରୁଥିଲେ ନେବୁ କି କହିକି। ମୁଁ କହୁଥିଲି ନା ଆଣିବା କେତେବେଳେ, ତ ସେ ମୋତେ ପଚାରୁଥିଲେ। କିନ୍ତୁ ସାଙ୍ଗମାନେ, ଲୋକାଲ୍ ମାର୍କେଟଠୁ ଏଇଠି ବହୁତ ମାନେ 3 ଗୁଣା ଅଧିକ ଥିଲା ପ୍ରାଇସ୍, ତ ସେଥିପାଇଁ ନେଇକି ଆସିଲେନି। ଆଉ ମାନେ ଇଲେକ୍ଟ୍ରିକ୍ ଜିନିଷ ସବୁ କିଛି, ଇଲେକ୍ଟ୍ରିଠୁ ଆରମ୍ଭ କରି ଟୟଠୁ ଆରମ୍ଭ କରି ସବୁ ଜିନିଷ, ଖାଇବାଠୁ ଆରମ୍ଭ କରି ସବୁ ଜିନିଷ ଏଠି ମିଳୁଥିଲା। ଆଉ ବୁକ୍ ବି ମିଳୁଥିଲା, କିନ୍ତୁ ବୁକ୍ର ପ୍ରାଇସ୍ ଗୁଡ଼ା କମ୍ ଥିଲା, ମାନେ ପ୍ରିଣ୍ଟ ରେଟ୍ରୁ ଅଧା ରେଟ୍ ପାଖାପାଖି କମ୍ ଥିଲା। ସବୁ ବହି ତ ଭଲ ଥିଲା, କିନ୍ତୁ ଝିଅର ହିସାବରେ ବହି ଦେଖିଲା ବେଳେ ହିନ୍ଦୀର ଦେଖୁଥିଲି ଗୋଟେ। ତ ହିନ୍ଦୀରେ ମାନେ ଏଇ ବୁକ୍ଟା ହିଁ ଥିଲା, ଶବ୍ଦ ସୁଲେଖଟା। ତ ଝିଅକୁ ତ ଶବ୍ଦ ଏବେ ଶିଖେଇଲେଣି, ତ ଆଉ ବହିରେ ତ ଅଛି ତା'ର, ସେଥିପାଇଁ ମୁଁ ଏଇଟା ଆଣିଲିନି। ମାତ୍ରା ଏତେ କିଛି ନାହିଁ, ଖାଲି ଶବ୍ଦ ଲେଖାଟା ଥିଲା, ସେଥିପାଇଁ ଏଇଟା ନେଇକି ଆସିଲୁନି। ଆଉ ଏ କର୍ସିଭ୍ ଲେଟର୍ଟା ନେଇକି ଆସିଲୁ। ସେ ଦେଖିଦେଲା ଝିଅ ଯେତେବେଳେ, କର୍ସିଭ୍ ଲେଟର୍ଟା ନେବା କହିଲା, ତ ନେଇକି ଆସିଲୁ। ଏମାନେ ମାନେ ମୋ ଝିଅର ସ୍କୁଲରେ କର୍ସିଭ୍ ଲେଟର୍ ନାହିଁ, ତଥାପି ଆମେ ନେଇକି ଆସିଗଲୁ, ସେ ଶିଖିବ କହିକି। ତାପରେ କିଣାକିଣି ସବୁ ସରିଲା ପରେ ଏଇଠି ଆଇସ୍କ୍ରିମ୍ ଥିଲା, ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ଏ ଆଇସ୍କ୍ରିମ୍ଟା କେଉଁ କେଉଁମାନେ ଖାଇଛନ୍ତି ସାଙ୍ଗମାନେ, କମେଣ୍ଟରେ ନିହାତି କହିବେ। ଏଇଟା ଗୋଟେ ବହୁତ ବଢ଼ିଆ ଲାଗେ, ସେମାନେ କୋରି କରି ଦିଅନ୍ତି। ଆଉ ଏଇଟା ଖାଇଥିଲୁ ମାନେ 2 ବର୍ଷ ପୂର୍ବରୁ, କରୋନା ପୂର୍ବରୁ ଖାଇଥିଲୁ, ଏବେ ପୁଣି ଖାଇଲୁ ଏଇଟା, ଆଉ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଆପଣମାନେ ଯଦି ଖାଇଥିବେ ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଇସ୍କ୍ରିମ୍ ସପ୍ ମାନେ ସାଇଡ଼୍ରେ ୱାଟର୍ ବଲ୍ ଗୁଡ଼ା ମିଳୁଥିଲା, ପାଣିରେ ପକେଇଲେ ଏଗୁଡ଼ା ଯେଉଁ ଫୁଲିଯାଉ, ମାନେ ଫୁଲିକି ବଡ଼ ବଡ଼ ହେଇଯିବ, ତ ସେଗୁଡ଼ାକ। ଆଉ ମୋ ହାତରେ ବହୁତ ସାରା ଜିନିଷ ଥିଲା, ତ ହଜବେଣ୍ଡ ଖୋଉଥିଲେ ଆଉ ଝିଅ ବି କହୁଥିଲା ଖୋଇଦେବି, କିନ୍ତୁ ସେ ଆଇସ୍କ୍ରିମ୍ ହଜବେଣ୍ଡ ଧରିଥିଲେ ନା, ତା ହାତ ପହଞ୍ଚୁ ନଥିଲା। ମାନେ ଏ କାଠି ସ୍ପୁନ୍ ଗୁଡ଼ା ଦେଇଥିଲେ, ତ ଏଥିରେ କିଛି ବାହାରୁ ନଥିଲା, ତ ସେ କହୁଥିଲା ସେଇଟା।
ଏଇଟା ମିକ୍ସ ଫ୍ରୁଟଟା ବୋଧେ। ଥୋପେଗା ବାହାରିବ ବେବି।
भी डाल दिया पूरा का पूरा।
ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲୁ, ଏବେ 5 ମିନିଟ୍ ହେଲା ପହଞ୍ଚିଲୁ ଆସିକି। ତ ସାଙ୍ଗେ ସାଙ୍ଗେ ମୁଁ ଭାତ ବସେଇଦେଲି, ତରକାରୀ ତ ଅଛି ସକାଳର, ଖାଇଦେବୁ ଆଜି। ଆଉ ମୁଣ୍ଡଟା ଜୋରେ ବି ବିନ୍ଧିଲାଣି, 9ଟା ହେଇଗଲାଣି, ନହେଲେ ଚା ଆଉ ଟିକେ ପିଇଥାନ୍ତୁ, ଚା ବି ପିଇବୁନି। ତ ନାଇଁ, ସେଇଟା ବସ କରେ। ତ ଦେଖିଦିଏ ଭିଡ଼ିଓଟା, ତ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଲାଇକ୍ କରିନଥିବେ ଯଦି ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। Tata, bye bye, love you all, take care.